ଝୁରୁଛି ମାଟି, କାନ୍ଦୁଛି ଆକାଶ, ନୀରବି ଯାଇଛି ପରିଚିତ ପୃଥିବୀ, ଖସି ଯାଇଛି ପାଦ ତଳୁ ବିଶ୍ୱାସର ବିପଦ ଭୂଇଁ, ଛାତି ଭିତରୁ ଶୁଖି ଯାଇଛି ଭରସାର ନଦୀ, ଆଖିରୁ ଶୁଖୁନି ଲୁହ, ମନରୁ ଥମୁନି କୋହ। କେଉଁଠି ଯବାନ ପୁଅର ମଲା ଦେହ ପାଖରେ ତ ଆଉ କେଉଁଠି ଜୀବନର ଅଧା ବାଟରେ ମଥାର ସିନ୍ଦୁରକୁ କୋଳରେ ଧରି ବାହୁନି କାନ୍ଦୁଛି କୂଳବଧୂର ସୀମନ୍ତ। ସୀମନ୍ତ ଆଉ ସୀମାନ୍ତର ସଂଘର୍ଷରେ ବଳି ପଡ଼ିସାରିଛି ସୀମନ୍ତ ସିନ୍ଦୁର। ଆଉ ତ କେଉଁଠି ବାପାଙ୍କର ନିଶ୍ଚଳ ନିଷ୍ପ୍ରାଣ ଦେହକୁ ଜାବଡ଼ି ଧରି ଭୋ ଭୋ ହେଇ କାନ୍ଦି ଉଠୁଛି ବାଳୁତ ବୟସ। ଏମିତି ଛାତିଥରା ହୃଦୟ ବିଦାରକ ଦୃଶ୍ୟ ସବୁଠି, ସବୁଆଡ଼େ। ଏକାବେଳକେ 20 ଜଣ ବୀର ଯବାନ ପୁଅକୁ ହରାଇ ଦେଶ ଆଜି ଯେମିତି ସ୍ତବ୍ଧ। ଏମିତି ଅକାଳରେ ଅବେଳରେ ଅଧା ବାଟରୁ ଜୀବନ, ଅଧା ନିଦରୁ ସପନ ଉଜୁଡ଼ି ଗଲା ପରେ ଓଠର ଭାଷା ନୁହେଁ, ଆଖିର ଲୁହ କହୁଛି କଥା, ଛାତିର କୋହ ବୟାନ କରୁଛି ଅକୁହା ବ୍ୟଥା। ଲଦାଖ ପ୍ରଦେଶର ଗଲବାନ ଘାଟିରେ ଭାରତ ଓ ଚୀନ ସେନାର ସଂଘର୍ଷରେ 20 ଜଣ ଭାରତୀୟ ବୀର ଯବାନଙ୍କ ସହିଦ ଖବର ଶୁଣି ଭାବବିହ୍ୱଳ ସାରା ଦେଶ। ଆଜି ସାରା ଦେଶର କୋଣ ଅନୁକୋଣରୁ ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ଦିଆଯାଉଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ତେବେ କିଏ ଦେଇପାରିବ ଅକାଳରେ ଉଜୁଡ଼ି ଯାଇଥିବା ମା କୋଳର ମୂଲ? କିଏ ଫେରେଇ ପାରିବ କୂଳବଧୂ ସୀମନ୍ତରେ ଟୋପାଏ ସିନ୍ଦୁର? କିଏ ଦେଇପାରିବ ବାଳୁତ ବୟସକୁ ଅଭୟର ଦରଦୀ ହାତ? ଏହା ହିଁ ପ୍ରଶ୍ନ, ଏହା ହିଁ ବିଡ଼ମ୍ବିତ ମାଟିର ଆହ୍ୱାନ। ବ୍ୟୁରୋ ରିପୋର୍ଟ, ଓଡିଶା ନାଓ।